ପୁଅ ମନ୍ମଥ ରାଉତରାୟଙ୍କୁ ମନେଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଯଦି ମନ୍ମଥ ଲଢ଼ିବ, କଂଗ୍ରେସରୁ ଲଢ଼ିବ ବୋଲି କହିଛନ୍ତି ସୁର ରାଉତରାୟ। ଅନ୍ୟ ଦଳରୁ ଲଢ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ସୁର କହିଛନ୍ତି। ଏନେଇ ସୁର ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଉତ୍ତରାଧିକାରୀ ଭାବରେ ଜଟଣୀରୁ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ ବୋଲି ସ୍ପଷ୍ଟ କରିଥିଲେ, ଆଉ କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଏହାରି ଭିତରେ ଗତକାଲି ମନ୍ମଥ ରାଉତରାୟ ନିଜେ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ମନା କରିବା ପରେ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି, ଆମେ କଥା ହେବା ଯେ କାଲି ଆମେ ଦେଖିଲୁ ଯେଉଁ ଆପଣ ପୂର୍ବରୁ ଦମ୍ଭୋକ୍ତି ଦେଖାଉଥିଲେ ମୋ ପୁଅ କଂଗ୍ରେସରୁ ଲଢ଼ିବ, କିନ୍ତୁ ମନ୍ମଥ ସିଧାସଳଖ ମନା କଲେ ସେ ଆଉ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି।
ସେ ମନା କରିବା ପାଇଁ କିଏ? ତା ବାପା ମୁଁ ବଞ୍ଚିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅପେକ୍ଷା କରିଛନ୍ତି ସେ ଠିଆ ହେବ ବୋଲି, କଂଗ୍ରେସ ଦଳରୁ ଠିଆ ହେବା ପାଇଁ। ସେ କ'ଣ ହେଇଛି, ବାହାରେ ରହିଲା, ଅଳ୍ପ ଦିନ ଓଡ଼ିଶାରେ ରୁହେ, ଏଇଠି ଚିହ୍ନା ପରିଚୟ ଯେତିକି, ବେଶୀ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିନି, କେବଳ ଜଟଣୀ ଏରିଆରେ ମୋ ସାଥିରେ ବୁଲିକି ଟିକେ ସଂସ୍ପର୍ଶରେ ଆସିଛି। କିନ୍ତୁ କିଛି ଲୋକ ମୋଟିଭେଟ୍ କରିଦେଇଛନ୍ତି, ଆଡ଼େ ସାଡ଼େ ମାନି ତାର ହାଲଚାଲ କରିଦେଇଛନ୍ତି। ପୋଖତ ନୁହଁ ସେ, ଟ୍ରେଣ୍ଡ ନୁହଁ। ତାକୁ ମୁଁ ଆଜି ଶୁଣିକିରି କାଲି ରାତିରେ ୱାର୍ଣ୍ଣିଂ ଦେଇଛି, ତୁ ଆଉ ଷ୍ଟେଟମେଣ୍ଟ ଦେଇପାରିବୁନି। ଯଦି ସକ୍ରିୟ ରାଜନୀତି କରିବୁ ଜଟଣୀରୁ ଫାଇଲ୍ କରିବୁ, ଆଉ କଂଗ୍ରେସରୁ କରିବୁ, ପାର୍ଟି ବନ୍ଦ, କୌଣସି ବନ୍ଦ ମାନେ ପାର୍ଟି ଖୋଲିପାରିବୁନି। ଯଦି ମୋ ପ୍ରତି ତୋର ମମତା ଅଛି, ବାପା ବୋଲି ଭକ୍ତି ଅଛି, ତୁ ଠିଆ ହେବୁ ଜଟଣୀରୁ କଂଗ୍ରେସ ଦଳରୁ, ଏବଂ କୌଣସି ଷ୍ଟେଟମେଣ୍ଟ ଆଉ ଇଆଡ଼େ ସିଆଡ଼େ ଦେବୁନି, ତୋ ଡ୍ୟୁଟିକି ପଳା। ସେ ଡ୍ୟୁଟିକି ଚାଲିଗଲାଣି, ସେ ଯେଉଁ ଫ୍ଲାଇଂ ଡ୍ୟୁଟି ତାର ନ୍ୟୁୟର୍କ ଚାଲିଗଲାଣି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ଯେଉଁ ଦଳରେ 60 ବର୍ଷ ହେଲା କାମ କରୁଛି, 140 ବର୍ଷ ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଓଡ଼ିଶାର ବିକାଶ ହେଇଛି, ସେଇ କଂଗ୍ରେସ ଦଳରୁ ସେ ନିଶ୍ଚିନ୍ତ 2024 ଫାଇଲ୍ କରିବ।
ଆପଣ ଯେତେବେଳେ କାଲି ରାତିରେ ଆଲୋଚନା କଲେ, ଆପଣ କଥା ମାନିଲେ ବୋଲି ଆପଣ ଭାବୁଛନ୍ତି?
ହଁ, ମୋର ବିଶ୍ୱାସ ଦୁଇ ପୁଅ ଯାକ ମୋ କଥା ମାନିବେ। ଇଆଡ଼ୁ ସିଆଡ଼ୁ କହୁଛନ୍ତି ମୋ ଭଳିଆ। ମୋ ବାପା ଯେତେବେଳେ କହେ ମୁଁ ଇଆଡ଼ୁ ସିଆଡ଼ୁ କୁହେ, ମୋ ବାପା ଯେତେବେଳେ ଲାଇନ୍ ଦିଅନ୍ତି ମୁଁ ଲାଇନ୍ରେ ରୁହେ। ସେମିତି ସେ ଟିକେ ଲାଇନ୍ ବେଲାଇନ୍ ହେଇଛନ୍ତି, ସାଥି ସାଥି ଲାଇନ୍କି ଆସିବେ।
କାହିଁକି ମନ୍ମଥ କଂଗ୍ରେସ ଠାରୁ ବିମୁଖ ହେଉଛନ୍ତି? ଯେଉଁ ବାପା କଂଗ୍ରେସରେ ରହିକି ଏତେ ପରିଚୟ ପାଇଛନ୍ତି, ଏବେ ପୁଅ କାହିଁକି ମନା କରୁଛି କଂଗ୍ରେସ ଟିକେଟରେ ଆଉ ଲଢ଼ିବେ ନାହିଁ?
ଏ ଲୋକ ମୋଟିଭେଟ୍ କରୁଛନ୍ତି, ସେ ତ ବେଶୀ ଲୋକ ସହିତ ମିଶିନି, ଅଳ୍ପ ଲୋକ ସହିତ ମିଶିଛି, ଅଳ୍ପ ଦିନ ଓଡ଼ିଶା ରହିଛି, ତାକୁ ଟିକେ ମୋଟିଭେଟ୍ କରିଦେଇଛନ୍ତି। ତେଣୁକରି ମୋର 100% ବିଶ୍ୱାସ ସେ କଂଗ୍ରେସରୁ ଫାଇଲ୍ କରିବ, ନମିନେସନ୍ କରିବ, କଂଗ୍ରେସ ଦଳରୁ କରିବ, ମୋ ଡାଇରେକ୍ସନ୍ ଉପରେ କରିବ, ଆଉ ନିଶ୍ଚୟ ସେ ମାନିବ।
ଆଉ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ମନ୍ମଥ ବିଜେଡି ସହିତ ମଧ୍ୟ ଲିଙ୍କରେ ଅଛନ୍ତି ଏବଂ ବିଜେଡି ମଧ୍ୟ କୁଆଡ଼େ ପ୍ରତିଶ୍ରୁତି ଦେଇଛି ମନ୍ମଥଙ୍କୁ ଯେ ଆମେ ତୁମକୁ ଟିକେଟ୍ ଦେବୁ, ହୁଏତ ସେଥିପାଇଁ କାଲି କହିଲେ ଯେ କଂଗ୍ରେସ ଲଢ଼ିବେ ନାହିଁ ବୋଲି।
କି ଟିକେଟ୍ କ'ଣ, ପାନ ଟିକେଟ୍ ନା ସେ ଇଏ ସିନେମା ଟିକେଟ୍ ନା ବସ୍ ଟିକେଟ୍? ଇଏ ଅକ୍ଳାନ୍ତ ପରିଶ୍ରମ କରି 50 ବର୍ଷ ଧରି 60 ଜଟଣୀ ରହିଛି ବୋଲି ଆମେ ଦୃଢ଼ତାର କହୁଛୁ ସେ ନମିନେସନ୍ କରିବ, କଂଗ୍ରେସରୁ ଜିତିବ। କିଏ କହିଦେବ? ସମସ୍ତେ ତା ପଛରେ ବହୁତ ବିଜେପି ବାଲା ବି ଲାଗିଛନ୍ତି, ବିଜେଡ଼ି ବାଲା ଲାଗିଛନ୍ତି, ଅନ୍ୟମାନେ ଲାଗିଛନ୍ତି। ସାର୍ ତ ସେତେ ପୋଖତ ଟ୍ରେନ୍ ନୁହଁ, ବେଳେବେଳେ ମୋଟିଭେଟ୍ ହେଇକିରି କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛି। ମୁଁ କହିଦେଲି ଯେମିତି ଆଉ ଷ୍ଟେଟମେଣ୍ଟ ଦେବନି, ତମେ ଠିଆ ହେବ କଂଗ୍ରେସରୁ, ଠିଆ ହେବ କଂଗ୍ରେସରୁ, ଠିଆ ହେବ କଂଗ୍ରେସରୁ, ଯାଅ ତମେ ଡ୍ୟୁଟିକି। ସେ
ଆଉ ଗୋଟେ କଥା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସୁର ରାଉତରାୟଙ୍କର ଦୁଇ ପୁଅ ଯେହେତୁ ରାଜନୀତିକି ଆସିବେ, ଜଣେ କଂଗ୍ରେସରୁ ଲଢ଼ିବେ ଆଉ ଜଣେ ମାନେ ଅଲଗା ଦଳରୁ ଲଢ଼ିବେ, ସେ ଦୃଷ୍ଟିରୁ ହୁଏତ ମନ୍ମଥ ଚାହୁଁଛନ୍ତି ଯେ ସିଏ ଅଲଗା ପାର୍ଟିରୁ ଲଢ଼ିବେ।
କେହି ଯିବେନି କେଉଁ ଦଳକୁ। ଯଦି ଦୁଇ ପୁଅ ଠିଆ ହେବେ, ମୋର ତ ଗୋଟାଏ ପୁଅର, ସାନ ପୁଅର କ୍ଲିୟର ଅଛି, 24ରେ ଲଢ଼ିବ। ବଡ଼ ଆସି ବୁଲୁଛି, ସେ ଚାହୁଁଛି ଗୋଟେ ବ୍ୟାକୱାର୍ଡ଼ ଯେଉଁ ନିର୍ବାଚନ ବିଶେଷ କାମ ହେଇନି, ମୁଁ ସେଇଠି କାମ କରିବି। ସେଠି ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ। ତେଣୁ ସେ ତାର ଷ୍ଟାଣ୍ଡ ଧରିଛି ଏବଂ ଉଭୟଙ୍କୁ କହିଛି ଯଦି ଠିଆ ହେବ କଂଗ୍ରେସରୁ ଠିଆ ହେବ।
କାଲି ଯେଉଁ କଥା ମନ୍ମଥ କହିଲେ ଯେ ଲାଗୁଛି କି ଅଲଗା କୋଉ ଦଳ ଗୋଟେ ପ୍ରେସରରେ କହିଛନ୍ତି ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ପ୍ରେସର ପଡ଼ିଛି?
ପ୍ରେସର ନହେଲେ ସେ କହିଥାନ୍ତା କାହିଁ? ଆଜି ଯା କହୁନଥିଲା। ଏଇନା ତ ଭୋଟ ହବାର ନାହିଁ କି ଟିକେଟ୍ ହବାର ନାହିଁ, 5-7 ମାସ ଅଛି। ଏଇନା ବୋବେଇବାର କାରଣ କ'ଣ? ତେଣୁକରି ପ୍ରେସରରେ ବୋବେଇଛି ସେ। କିନ୍ତୁ ସବୁଠୁ ବଡ଼ ପ୍ରେସର ଫାଦର ପ୍ରେସର।
ଫାଦର ଅଛି ମାନେ ସେ କଂଗ୍ରେସ ଠିଆ ହେବ।
ଆପଣ ବାପା ହିସାବରେ ବୁଝେଇଲେ ପୁଅ ମାନିବେ?
ହଁ, ମୋ ଦୁଇ ପୁଅଙ୍କ ଉପରେ ଭରସା ଅଛି, ନିଶ୍ଚିତ ମାନିବେ ଆଉ ନିଶ୍ଚିତ କଂଗ୍ରେସରୁ ଠିଆ ହେବେ।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ ଯେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ସେ ବି ନିଜ କଥାରେ ତାଙ୍କର ଦମ୍ଭୋକ୍ତି ଦେଖାଇଛନ୍ତି ଯେ ଦୁଇ ପୁଅ ଯଦି ବା ରାଜନୀତିରୁ ଲଢ଼ିବେ, କେବଳ କଂଗ୍ରେସରୁ ଲଢ଼ିବେ, କଂଗ୍ରେସ ବ୍ୟତୀତ ଆଉ କୌଣସି ଦଳକୁ ଯିବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।